ହ୍ୟାଲୋ ଦୋସ୍ତ, ଆର୍ ଏସ୍ ନାୟକ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଦେଖନ୍ତୁ ଶିଖିବା LCM ଓ HCF। LCM ଓ HCF। LCM ମାନେ ତା ଫଣ୍ଡାମେଣ୍ଟାଲ କ'ଣ ଆଗରେ ଦେଖନ୍ତୁ ଶିଖିବା। LCMର ଫୁଲ୍ ଫର୍ମ ହେଲା ଇଂଲିଶରେ ହେଲା ଲିଷ୍ଟ କମନ୍ ମଲ୍ଟିପୁଲ୍, ଆଉ HCFର ଫୁଲ୍ ଫର୍ମ ହେଲା ଇଂଲିଶରେ ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଉ ଯଦି ଓଡ଼ିଆରେ ଯଦି କହିବା, ଲସାଗୁକୁ କ'ଣ କୁହାଯାଏ? ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଗସାଗୁକୁ କ'ଣ କୁହାଯାଏ? ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖନ୍ତୁ ଆଜି ଶିଖିବା ପ୍ରଥମ କ'ଣ, 1 ନମ୍ବର ଅଛି। 1 ନମ୍ବର ଅଛି କେତେ? 20, 24, 15ର LCM ବାହାର କରିବା। ମାନେ LCM ମାନେ କ'ଣ? ଲସାଗୁ। ଦେଖନ୍ତୁ LCM କେମିତି ବାହାର କରିବା। ପ୍ରଥମ ଲେଖିବା କେତେ? 20, 24, 15। ଏମିତି ଏଠି କେତେ ନେବା? ସବୁଠୁ ଛୋଟ ସଂଖ୍ୟା କିଏ? 2। 2କୁ ନେବା। ତାପରେ 2ରେ କଟୁଛି ମାନେ 20, 20 କଟିବ, 24 କଟିବ, 15 କଟିବ ନାହିଁ। ତେବେ କେତେ ଛୋଟ ସଂଖ୍ୟା? 2। ହେଲେ କେତେ ହେବ? ଦୁଇଟା ସଂଖ୍ୟାରେ 20 ଅଛି ନା ନାହିଁ? 10, 2 ଦଶ 20, ଦୁଇ କରେ 24 ଅଛି ନା ନାହିଁ? 12 ଦୁଣେ କେତେ? 24। ତାପରେ କେତେ? 15 କଟିବ ଦୁଇକ ସଂଖ୍ୟାରେ ନାହିଁ। ତ 15କୁ 15 ଓହ୍ଲିବ, 15 ଓହ୍ଲିଲା। ତାପରେ ଦେଖନ୍ତୁ ଆଉ ଥରେ ଛୋଟ ନେବା, କେତେ? 2। 2ରେ କଟୁଛି ନା ଦେଖିବା। 2 ପଞ୍ଚା 10, 2 6 12। ତାପରେ ଏଠି 2 ଆଉ 15 କଟିବ କି ନାହିଁ? ଆଉ ଥରେ କେତେ ନେବା? ଯେଉଁଠି ଆଉ ଗୋଟେ ଛୋଟ ସଂଖ୍ୟା କିଏ? ଇଏ 6 ଅଛି, 6 କଟିବ ଦୁଇକ ପଣିକାରେ। ଇଏ 5 କଟିବ କି ନାହିଁ? 5କୁ 5 ଓହ୍ଲେଇବା, 2 3 6। 15 କଟିବ କି ନାହିଁ? ସେଇ 15କୁ 15 ଓହ୍ଲେଇବା। ତାପରେ ଏଠି ଆଉ 2 ହେବ କି? ଦୁଇକ ପଣିକାରେ 5 ଅଛି କି? 3 ଅଛି କି ନାହିଁ? 15 ଅଛି କି ନାହିଁ? ତେବେ ଏବେ କେତେ ନେବା? 2 ପରେ କେତେ? 3। ତିନିକ ପଣିକାରେ କେତେ? 5 ଅଛି କି ନାହିଁ? 5କୁ 5 ଓହ୍ଲେଇବା, 3 କେ 15, ମାନେ 3 ପଞ୍ଚା କେତେ? 15। 3 ପଞ୍ଚା 15। ଏଠି କେତେ? ଆଉ 3 ହେବ କି ନାହିଁ? 3 ହେବ ନାହିଁ। ତେବେ ଏଠି କେତେ ପଣିକା ନେବା? 5। ପାଞ୍ଚ ପଣିକାରେ ଅଛି ନା ନାହିଁ? 5, 5 1 5, 1କୁ 1 କଲା, 5 କେ 5। ଦେଖନ୍ତୁ ଏବେ ତାପରେ କେମିତି ଗୁଣନ କରିବା। ଏଟା କେତେ ଅଛି? ପ୍ରଥମ LCM ବାହାର କରିବା। 2 ଇଣ୍ଟୁ, ତାପରେ ଏଠି କେତେ ଅଛି? 2 into 2 into 2 into 3, 2 into 2 into 2 into 3 into 5। ତେବେ ଗୁଣନ କରିବା ଏବେ। ଏଠି ହେବ LCM କେତେ ହେବ? 2 ଦୁଣେ 4, 4 ଦୁଣେ 8, 4 ଦୁଣେ 8, 8 3 24, 24 ପଞ୍ଚା 120। କେତେ ହେଲା? 120। କେତେ ହେଲା LCM? 120। ଏଇଟା ହେଲା ଆନ୍ସର୍। ଦେଖନ୍ତୁ ଆଉ ଗୋଟେ ଦେଖବା ଦୁଇଟି, ଆଉ ଗୋଟେ ସହଜରେ ବୁଝିବା ପାଇଁ ଆଉ ଗୋଟେ ଛୋଟ ସଂଖ୍ୟା ନେବା LCMର। କେତେ ନେବା? 12 ଆଉ 18। ହେଲେ ପ୍ରଥମ କେଉଁ ସଂଖ୍ୟା ନେବା? ଛୋଟ କହିଥିଲି କେତେ? 2। ହେଲେ ଦୁଇକ ସଂଖ୍ୟାରେ 12 ଅଛି, 2 6 12, 2 9 18। ଆଉ ଦୁଇକ ସଂଖ୍ୟା କଟିବ ନା ନାହିଁ? 6 କଟିବ। ଦୁଇକ ସଂଖ୍ୟାରେ କଟିବ ହେଲେ କେତେ ହେବ? 2, 2 3 6, 3 9 କଟିବ କି? 2ରେ 9, ଦୁଇକ ସଂଖ୍ୟାରେ 9 ଅଛି କି ନାହିଁ? 9କୁ 9 ଓହ୍ଲେଇ ଦେଲେ। ତାପରେ ଏଠି କେତେ ନେବା? 2ରେ 2ରେ କଟିବ କି ନାହିଁ? 3, 2 ପରେ କେତେ? 3, 3 କେ 3, 3 3 9। ଆଉ କଟିବ ନା ନାହିଁ? କଟିବ। 3 କେ 1 ଅଛି ମାନେ 1 ନ ଓହ୍ଲେଇବା, 3 1 କେ 3। ତାପରେ ଏଠି LCM କେତେ ହେବ?
2 into 2 into 3 into 3 equal to 2 ଦୁଣେ 4, 4 ତିରି 12, 12 ତିରି 36, ମାନେ 36। ଏ ହେଲା ଆନ୍ସର୍। ଆଉ ଗୋଟେ ଦେଖନ୍ତୁ ଶିଖିବା। ଏବେ ଦେଖନ୍ତୁ, ଆଉ ଗୋଟେ ଶିଖିବା। 2 ନମ୍ବରରେ କେତେ ଅଛି? 30 ଓ 42ର HCF ବାହାର କିପରି କରିବା? HCF ବୋଲେ ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଓଡ଼ିଆରେ କହନ୍ତି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। କେମିତି ବାହାର କରିବା ସହଜରେ ଦେଖନ୍ତୁ। ଟ୍ରିକ୍। ଏଇଟା କେତେ ଅଛି? 30 ଆଉ 42, ମାନେ 30 ହରଣ 42 ଯେମିତି କରିବା ସହଜରେ ଦେଖନ୍ତୁ। ତାପରେ ଏଇଟା ହରଣ କରିବା। 30 ହେଲେ 30 30 30, 30 ଦୁଣେ 60, 60 ବଡ଼ ହେଇଯାଉଛି। କିନ୍ତୁ 30 କେତେ ଅଛି ଏଠି? 42। 42 ହେଲେ 1, 30 କେ 30। ତାପରେ ଏଇଟା ବିୟୋଗ କରିବା। 2ରୁ 0 ଗଲେ କେତେ? 2। ଏଠି 4ରୁ 3 ଗଲେ 1। ଏଠି ଏଇ ସଂଖ୍ୟାଟା କେଉଁଠି ଲେଖିବା? ଏଇ ଡାହାଣ ପଟେ। ତାପରେ ହରଣ କରିବା। ତାପରେ ଏଠି 12କୁ ରଖିବା। 12କୁ 12, 12 ଅଛି, 12 ତିରି 36, ବଡ଼ ହେଇଯାଉଛି କେତେ? 12କେ 12, 12 ଦୁଣେ 24। 24 ଲେଖିଲେ 24। ତାପରେ ବିୟୋଗ କରିବା। ଏଠୁ 1 ଦଶ ହେଲେ କେତେ ହେବ? 10। 10କୁ 4 ଗଲେ କେତେ? 6। ଏଠି କେତେ ଅଛି? 2ରୁ 2 ଗଲେ କଟିଗଲା। ଏଟା କେତେ? ଏଠି କିଛି ନାହିଁ, ମାନେ ଛକ ଚିହ୍ନ ଦେଇଦେଲି। ଏଠି କେତେ ଅଛି ଆଉ? 12। ଛକ ଛକ ପୁଣି 6 ଦୁଣେ 12, କଟିଗଲା। ତେବେ ଏଇଠି HCF ହେଲା କେତେ? ଏଇଟା ହେଲା ଏଠି, ମାନେ ଟୋଟାଲ୍ ଯଦି କଟିଯିବ ଯେଉଁ ସଂଖ୍ୟାଟି, ସେଇଟା HCF, ମାନେ ଗସାଗୁ କେତେ ହେଲା? 6 HCF। ସେହିପରି ସହଜରେ ଆଉ ଗୋଟେ ସଂଖ୍ୟାଟି ନେବା, ଧରାଯାଉ କେତେ ନେବା? 90 126। ସେହିପରି ଲେଖିବା ଏଠି ଯେମିତି 126 ହରଣ 90, 9 ଦୁଣେ 18, ମାନେ 180 ହେଉଛି, ବେଶୀ ହେଇଯାଉଛି। ତେବେ କେତେ ନେବା? 90 1। ତାପରେ 6କୁ 6 ଉଡ଼ିଲା। ଏଠୁ 1 ଦଶ ନେଲେ 12, 12 9 ଗଲେ କେତେ? 3, 36। ତାପରେ ଏଇଟା କେତେ ହେବ? ଏଇ ସଂଖ୍ୟାଟି କେଉଁଠି ଲେଖିବ? ଏଇଠି ଡାହାଣ ପଟେ 90। ତାପରେ ଏଠି ଲେଖିବା 36 ଦୁଣେ କେତେ? 72। ଏଠି ନେବା 2, 36 ଦୁଣେ 72। ତାପରେ ଏଠୁ 1 ଦଶ ନେଲେ କେତେ ହେବ? ଏଠୁ 1 ଦଶ ନେଲେ 10, 10ରୁ 2 ଗଲେ କେତେ? 8। ଏଟା କେତେ ଅଛି? 8, ମାନେ 8। 8ରୁ 7 ଗଲେ କେତେ? 1। ତାପରେ ଏଠି କେଉଁଟା ଲେଖିବା? ଏଇ ସଂଖ୍ୟାଟି କେତେ ଅଛି? 36, 36। ତାପରେ 18 ପୁଣି 36 ଅଛି ନା ଦେଖିବା। 18 18, 18 ଦୁଣେ 36, 0 0 ହେଇଗଲା। ତେବେ ଏଇଠି ଜାଣିବା କେଉଁଟା HCF ହେଲା। HCF କେଉଁଟା ହେଲା? ଏଇଟା ହେଲା 18 ହେଲା। HCF ହେଲା 18 ଆନ୍ସର୍। Thank you. ଯଦି ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।